ହାଇ ହେଲୋ, ସମସ୍ତେ କେମିତି ଅଛନ୍ତି ଆପଣ? ତ ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ସକାଳୁ ସକାଳୁ ମୁଁ ଉଠି, ବର୍ତ୍ତମାନ ବାଜିଲା ମାନେ ଟାଇମ୍ 5ଟା। ତ ସକାଳୁ ସକାଳୁ ଉଠି ଆଜି ଚାଉଳ ଦିଆହେଉଛି, ସେଥିପାଇଁ ଚାଉଳ କାଢ଼ ବୁଢ଼ା ନେଇକି ଚାଲିଲି ମୁଁ ଚାଉଳ ଆଣିବା ପାଇଁ। ତ ଆଉ ଲେଟ୍ କରିବା, ଚାଲନ୍ତୁ ଯିବା। ଲାଇନ୍ ଲାଇନ୍ ସେଠି ଆଉ ଚାଉଳ ବହୁତ ଲେଟ୍ ହେଇଗଲା, ଆଜି ପାୱାର କଟ୍ ବି ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଚାଉଳ ନେଇବା। ମାନେ ବର୍ତ୍ତମାନ ଦେଖନ୍ତୁ, ଆମେ ବାହାରି ସାରିଲେ, ସିଆଡ଼େ ଚିକୁ ଆସୁଛନ୍ତି। ଆରେ ଚିକୁ ନା, ମୁଁ ବର୍ତ୍ତମାନ ଆମେ ପଳେଇବା ଚାଉଳ ଆଣିତେ। ଚାଲନ୍ତୁ।
ହଁ, ମୁଁ ନେଇକି ଯାଉଛି। ଏଇଟା ଦେଇଦେବ କାର୍ଡ଼ଟା। ଚାଲ, ମୁଁ ଯାଉଛି। ପହଞ୍ଚିଗଲା ସାଙ୍ଗ।
ତ ସାଙ୍ଗମାନେ, ଫାଇନାଲି ଆମେ ପଞ୍ଚାୟତ ପାଖରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା, ଚାଉଳ କାର୍ଡ଼କୁ ରଖିଦେବା, ନହେଲେ ଆଜି ମାନେ ଆଉ ଚାଉଳ ମିଳିବନି। ନାଇଁ ରେ, ଭାଗ୍ୟ ବହୁତ ହେଇ ଭାଇ ନାହିଁ କହି କିସ ଭାଇ ତ ଏତେ ଥାକା ହେଇଛି। ହଁ, କିସ ଉପରେ ଥାକି ଭଗବାନ।
କେତେଟା ତୁମର
ହଁ, ଆଉ ସେଇଆ ତ ମେନ୍। ଶିଖୁନାମ ଦେଇଛନ୍ତି ମାମର ଗୋଟେ, ଆଉ ତ ଶିଖୁନାମ ଦେଇଛ ଜାଣେନି କାହାର କାହାର ବୋଧେ ସେଇ ସୀମା ଘର ଏକା ହେଇଥିବ।
ଅଞ୍ଜୁଲତା।
ଏଇ।
ଇଏ ହେଉଛି ପୁଷ୍ପଲତା।
ସେଟା ଆମଟା।
ତୁମର।
ଏଇଆ ଆଜି ମିଳିଲା କୁହ ତ ରାତି ପାଇଯିବ ନାଇଁ ସାର୍।
ନା, ବହୁତ ତଥାପି କମ୍ ଅଛି, ତଥାପି 30, 20, 30ଟା ଖଣ୍ଡେ ହେବ, 30ଟା ଖଣ୍ଡେ ହେବ।
ପଳେଇବା ନା ରହିବା?
ଆଉ କିସ କରିବ?
ଆଇବ ଥରେ ଯିବା ଟିକେ। ଲାଇନ୍ କାଟିବା ଆଗରୁ ପଳେଇ ଆଇବା।
ଏଇ ଦେଖ, ଏଇଠି ରହିଲା। ଗୋଟେ କରିଦବା।
ଗଡ଼ି ପଡ଼ିବ, ଗଡ଼ି ପଡ଼ିବ।
ମେନ୍ ହେଲା ସେଇଟା।
ଏଇଠି ଥାଉ ହେଲା, ତମର ଅଛି, କିଛି ଅସୁବିଧା ନାହିଁ।
ନା, ଗଡ଼ିଯିବ।
ହଁ, ନା, ସେଇଟା ପଡ଼ିଯିବ।
ଗଡ଼ିଗଲା ମାନେ
ସରିଗଲା। ଗାଳି ଶୁଣିବା କଥା ସକାଳୁ।
ମାନେ ବର୍ତ୍ତମାନ ଚାଉଳ ନେଇକି ଯାଉଛେ, ଦେଖନ୍ତୁ। ପୁରା ପରିସ୍ଥିତି ହ୍ୟାଙ୍ଗ ହେଇଗଲା। ବ୍ରେକ୍ ନାଗୁନି, ବ୍ରେକ୍ ନାଗୁନି, ଏଇ ବ୍ରେକ୍ ନାଗୁନି। ଚାଲନ୍ତୁ ଘର ପହଞ୍ଚି। ଏଠି ବାଙ୍କ ଆଇଲା, ଉଠାଣି ଖସି ଆସିକି ଶୋଇ ଯାଇଥିଲି। ତାପରେ ଶୋଇ ଉଠିକି ଦେଖିଲା ବେଳକୁ ଘରେ ଚାଲିଛି ଲସି ତିଆରି। ତ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ସିଆଡ଼େ ହେଲା ନଡ଼ିଆ କଟା, ଇଆଡ଼େ ସବୁ ଆମ ସାମଗ୍ରୀ ସବୁ ରହିଛି ଲସି ପାଇଁ। ଚାଲନ୍ତୁ ଲସି ତିଆରି କରି ପିଇକି ଦୋକାନ ଯିବା ମାଲ ଓହ୍ଲେଇତେ 4ଟା ବେଳେ। ଆଉ ଦେଖନ୍ତୁ, ଇଏ ହେଉଛି ହେଲା ଲସି ଚାଲିଛି, ଏଟା ଲସିରେ ପଡ଼ିବ କ୍ରିପ୍ସି କ୍ରିପ୍ସି। ଇଏ ହେଲା ବନଭିଟା, ସିଆଡ଼େ ନଡ଼ିଆ ଚାଲିଛି। ତ ଆକୁ ଟିକେ ସଜେଇ ସୁଜା ଦେଇକି ବର୍ତ୍ତମାନ ଗ୍ଲାସରେ ଢାଳିକି ପିଇଦେବା। ତ ଚାଲନ୍ତୁ, ଆଉ ଲେଟ୍ କ'ଣ ପାଇଁ କରିବା? ଇଏ ତାର ନଡ଼ିଆ ଫଟଉଛୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି କରିଦେବା।
ତମ ମୁହଁ ଦେଖୁ ଦେଖୁ।
ତ ବନଭିଟା ଧରି ଘାଟ ତାକୁ ତଳେ ଅଛି ବନଭିଟା, ତ ସେଇଟା ଇଏ ଖାଲି ଉପରେ ପକେଇନି।
ମୁଁ ଖାଇଦେବି।
Hey, hey, hey. Hey, hey, hey. କୋଉ ଜନମରେ କୋଉ ପୁଣ୍ୟ କରିଥିଲି, ତମ ପରି ସାଥିଟିଏ ଆଜି ମୁଁ ପାଇଗଲି।
ଏଇ ଜୀବନରେ ମୁଁ ଧନ୍ୟ ହେଇଗଲି ତୁମ ସାଥେ।
ଆମର ମାଲ ଆସୁଛୁ। ଆରେ ଆମ ଗାଁରେ ଭାଇ ସିଏ ସମସ୍ତଙ୍କ ଘରେ ଭାଇ ଚନ୍ଦ୍ର ଭାଇ। ଖରାଟାର କେତେ ଯେ ପରିବା ଯୋଗାଉଛନ୍ତି।
ଯାଇତେ ଇଚ୍ଛା ହଉନି।
ଖରା କମୁନି। ତ ସାଙ୍ଗମାନେ, ଫାଇନାଲି ମୁଁ ଦୋକାନରୁ ଆସି ସାରିଲି ହେଲା, ଆଉ ପୁରା ରାତି ହେଇଗଲା, ପାଖାପାଖି 8:30। ଦୋକାନରୁ ବର୍ତ୍ତମାନ ଆସି ସାରିଲି, ଝାଳ ଓଦା ହେଇଗଲି। ତ ଦେଖନ୍ତୁ, ପୁରା ଚାରିଆଡ଼େ ଅନ୍ଧାର, ନିଛାଟିଆ ଅନ୍ଧାର ହେଲା, କିଛି ଦେଖାଯାଉନି। ଦେଖନ୍ତୁ, ଜଷ୍ଟ ଘର ଆଗରେ ଅଛି, ଯାଉଛି ବୋଉ ଘରକୁ। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଲଙ୍ଗ୍ ହେଇପାରିଲାନି ନା କ'ଣ? ଚାଲନ୍ତୁ, ଘରେ ଆଜି ଖାଇବାରେ କ'ଣ ହେଇଛି ସେଇଟା ଆଜି ଦେଖିକି ଭିଡ଼ିଓଟିକୁ ଏଣ୍ଡ କରିଦେବା। ତ ସାଙ୍ଗମାନେ, ବର୍ତ୍ତମାନ ରାତି ହେଇଗଲା କେତେ ନା 11ଟା। ତ ଖାଇ ପିଇ ସାରିଲେ, ବର୍ତ୍ତମାନ ମୁଁ ଶୋଇବା ପାଇଁ ବି ରେଡ଼ି ହେଇଗଲେ। ଦେଖନ୍ତୁ ହେଲା, ଖାଲି ଟିକେ ମଶାଟା ପୁରା ଏଇଭଳିଆ ଅବସ୍ଥାରେ ହେଇକି ପଡ଼ିଛି ହେଲା, ତାକୁ ଟିକେ ସଜେଇ ସଜେଇକି ଖାଞ୍ଚି ଖୁଞ୍ଚା ଦେଇକି ଶୋଇପଡ଼ିବି। ଶୋଇଲା ବେଳକୁ ମୋର ହେଇଯିବ ରାତି 12। ଆଉ ଏଇଟା ଏବେ ଫୋନ୍ ହେଲା ବାପାଙ୍କ ଦୋକାନ ପାଇଁ, ତ ବାପା ପଳେଇଲେ ଦୋକାନ ସଉଦା ଦେବା ପାଇଁ। ମୋ ମା ତାର ଏଠି ଶୁଣୁଛୁ, ମୁଁ ଭିଡ଼ିଓର କିସ କିସ କହୁଛୁ। ତାର ଆଉ କାମଧନ୍ଦା କିଛି ନାହିଁ, ଖାଲି ଲୁଚି ଲୁଚି ଖାଲି ମୋ କଥାକୁ ଶୁଣିବ। ଓ ବ୍ୟୁଟିଫୁଲ୍। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆସିଲା ମାତ୍ରକେ ଆପଣଙ୍କୁ ପହଞ୍ଚିଯିବ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା ଫ୍ରେଣ୍ଡସ୍। ନିଦ ପ୍ରବଳ। ଲାଷ୍ଟରେ ଏଣ୍ଡ କଥା, ବାବୁ ଭାଇ ପ୍ରଡକ୍ସନରେ 1 ମିଲିୟନ୍ ସବସ୍କ୍ରାଇବର ହେଇଯାଇଥିବାରୁ ଆପଣଙ୍କୁ ବାବୁ ଭାଇ କଂଗ୍ରାଚୁଲେସନ୍, ବାବୁ ଭାଇଙ୍କୁ ଆପଣଙ୍କୁ ଧନ୍ୟବାଦ।